ରବିବାର କ୍ରିକେଟ ଇତିହାସରେ ଅନେକ ରେକର୍ଡ ସୃଷ୍ଟି ହୋଇଛି। ଟି-20ରେ ସର୍ବାଧିକ ରନ୍ ଚେଜ୍ର ରେକର୍ଡ ହୋଇଥିବା ବେଳେ ପ୍ରଥମ ଥର ପାଇଁ ପାକିସ୍ତାନକୁ ହରାଇଛି ଆଫଗାନିସ୍ତାନ। ଏହା ସହ ଟି-20ର ସବୁଠାରୁ ଦ୍ରୁତତମ ଶତକ ମାରିବାର 6 ନମ୍ବରରେ ଜନସନ୍ ଚାର୍ଲସ ରେକର୍ଡ କରିଛନ୍ତି। 39 ବଲ୍ରେ ଶତକ ମାରିଛନ୍ତି ୱେଷ୍ଟଇଣ୍ଡିଜ୍ର ଜନସନ୍ ଚାର୍ଲସ। ଚାର୍ଲସଙ୍କ ଶତକ ବଳରେ 20 ଓଭରରେ 258 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ତେବେ ଚାର୍ଲସ 46 ବଲ୍ରେ 10 ଚୌକା ଓ 11 ଛକା ସହ 118 ରନ୍ କରିଥିଲେ। ପୂର୍ବରୁ ଡେଭିଡ୍ ମିଲର ଦ୍ରୁତତମ 35 ବଲ୍ରେ ଶତକ ମାରିବାର ରେକର୍ଡ କରିଥିବା ବେଳେ ରୋହିତ ଶର୍ମା ଓ ଶ୍ରୀଲଙ୍କାର ସମରବିକ୍ରମା ମଧ୍ୟ 35 ବଲ୍ରେ ଶତକ ମାରି ଏହି ରେକର୍ଡର ସମକକ୍ଷ ହୋଇଛନ୍ତି। ଏହା ସହ ଛକା ମାରିବାରେ ମଧ୍ୟ ରେକର୍ଡ କରିଛି ୱେଷ୍ଟଇଣ୍ଡିଜ୍। ଗୋଟିଏ ଇନିଂସରେ 22 ଛକା ମାରି ଆଫଗାନିସ୍ତାନ ସହ ସମକକ୍ଷ ହୋଇଛି ୱେଷ୍ଟଇଣ୍ଡିଜ୍। ହେଲେ ୱେଷ୍ଟଇଣ୍ଡିଜ୍ର ବିଶାଳ ସ୍କୋରକୁ ପିଛା କରି ବିଜୟୀ ହେବାରେ ସଫଳ ହୋଇଥିଲା ସାଉଥ ଆଫ୍ରିକା। ଫଳରେ ମ୍ୟାଚ୍କୁ 6 ୱିକେଟ୍ରେ ଜିତି 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ସ୍ଥିତିକୁ 1-1ରେ ପହଞ୍ଚାଇ ଦେଇଛି ଦକ୍ଷିଣ ଆଫ୍ରିକା। ମ୍ୟାଚ୍ରେ କ୍ୱିଣ୍ଟନ ଡିକକଙ୍କ ଶତକ ଆଗରେ ଜନସନ୍ ଚାର୍ଲସଙ୍କ ଶତକ ଫିକା ପଡ଼ିଥିଲା। 44 ବଲ୍ରେ ଶତକ ହାସଲ କରିଥିଲେ ଡିକକ୍। ସେପଟେ ଆଫଗାନିସ୍ତାନ ଟି-20ରେ ଇତିହାସ ସୃଷ୍ଟି କରିଛି। ରସିଦ ଖାନଙ୍କ ନେତୃତ୍ୱରେ ଦଳ ପାକିସ୍ତାନକୁ ଧୂଳି ଚଟେଇଛି। 3 ମ୍ୟାଚ୍ ସିରିଜକୁ 2-0ରେ କବ୍ଜା କରିଛି ଆଫଗାନିସ୍ତାନ। ଉଭୟ ବ୍ୟାଟିଂ ଓ ବୋଲିଂରେ ପାକିସ୍ତାନକୁ ପଛରେ ପକାଇଥିଲେ ଆଫଗାନ ପ୍ଲେୟାର। ସୂଚନା ଅନୁସାରେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 130 ରନ୍ କରିଥିଲା ପାକିସ୍ତାନ। ସେପଟେ ଆଫଗାନିସ୍ତାନ ମାତ୍ର 3 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଜିତିବା ସହ ସିରିଜ୍ କବ୍ଜା କରିଛି। ଭାରତରେ ଚାଲୁଥିବା ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।